ହାଏ ଏଭ୍ରିୱାନ୍, ଆମେ ଆଜି ପଢ଼ିବାକୁ ଯାଉଛେ କିଭଳି ଭାବେ ଆପଣ ଛୋଟ ଛୋଟ ବାକ୍ୟକୁ ନେଇ ଇଂଲିଶରେ କହିବା ଷ୍ଟାର୍ଟ କରିବେ। ମୁଁ ଆଶା କରୁଛି ନିଶ୍ଚିତ ଭାବେ ଭିଡ଼ିଓଟିକୁ ଦେଖିବେ। ତ ଏଠି ବହୁତ ସିମ୍ପଲ୍ ୱାର୍ଡ଼, ଯାହାକି ଆପଣମାନେ ଇଂଲିଶ ଜାଣିବା ପାଇଁ ଏକ ବହୁତ ବଡ଼ ତରିକା ନେଇ ଆସିଛି। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରୁଛି, ଆପଣମାନେ ନିଶ୍ଚିତ ଭାବେ ଦେଖନ୍ତୁ। ମୋତେ ଘରେ ଛାଡ଼ିଦିଅ। Drop me home. ମୋତେ ଘରେ ଛାଡ଼ିଦିଅ। Drop me home. ମୋତେ ନିଦ ଆସିଲାଣି। I am getting sleepy. ମୋତେ ନିଦ ଆସିଲାଣି। I am getting sleepy. ମୋତେ ଗାଳି ଦିଅ ନାହିଁ। Don't abuse me. ମୋତେ ଗାଳି ଦିଅ ନାହିଁ। Don't abuse me. ମୋତେ ଜଣା ନାହିଁ। I don't know. ମୋତେ ଜଣା ନାହିଁ। I don't know. ମୋତେ ଗାଧୋଇବାକୁ ଦିଅ। Let me take bath. ମୋତେ ଗାଧୋଇବାକୁ ଦିଅ। Let me take bath. କାଲି ଦେଖାହେବ। See you tomorrow. କାଲି ଦେଖାହେବ। See you tomorrow. ତୁମେ କେଉଁଠି ଥିଲ? Where were you? ତୁମେ କେଉଁଠି ଥିଲ? Where were you? ମୁଁ ସ୍ୱୀକାର କରୁନି। I decline. ମୁଁ ସ୍ୱୀକାର କରୁନି। I decline. ଯିବାକୁ ଦିଅ। Let it go. ଯିବାକୁ ଦିଅ। Let it go. ଆଖି ମାରନି। Don't wink. ଆଖି ମାରନି। Don't wink. ଧ୍ୟାନ ରଖ। Watch out. ଧ୍ୟାନ ରଖ। Watch out. କିଛି କଥା ନାହିଁ। Never mind. କିଛି କଥା ନାହିଁ। Never mind. ମୋତେ ଦେଖିବାକୁ ଦିଅ। Let me see. ମୋତେ ଦେଖିବାକୁ ଦିଅ। Let me see. ବହୁତ ଡେରି ହେଲାଣି। It is too late. ବହୁତ ଡେରି ହେଲାଣି। It is too late. ମୁଁ ଆସିବି। I will come. ମୁଁ ଆସିବି। I will come. ମୁଁ ତୁମ ସାଥିରେ କାହିଁକି ଯିବି? Why should I come with you? ମୁଁ ତୁମ ସାଥିରେ କାହିଁକି ଯିବି? Why should I come with you? ତୁମେ ଏକା କି? Are you alone? ତୁମେ ଏକା କି? Are you alone? ତୁମେ ଏହା କେମିତି କରିପାରୁଛ? How can you do this? ତୁମେ ଏହା କେମିତି କରିପାରୁଛ? How can you do this? ଆମ ସହିତ ଆସ। Come with us. ଆମ ସହିତ ଆସ। Come with us. ମୋ କଥା ଶୁଣ। Listen to me. ମୋ କଥା ଶୁଣ। Listen to me. Thanks for watching video.